ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀରେ ଆସୁଛି ବନ୍ୟା, ପ୍ରଭାବିତ ହୋଇପାରେ ମହାନଦୀ ତଳମୁଣ୍ଡରେ ଥିବା କିଛି ଅଞ୍ଚଳ। ହୀରାକୁଦର 25ଟି ଗେଟ୍ ଖୋଲିଥିବାରୁ ବନ୍ୟା ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ତେଣୁ ମହାନଦୀର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଫୁଲୁଛି ମହାନଦୀ, ତଳ ମୁଣ୍ଡରେ ବନ୍ୟା ଆଶଙ୍କା। ଛତିଶଗଡ଼ରୁ ପ୍ରତି ମୁହୂର୍ତ୍ତରେ 1,35,000 କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରୁଛି। ଆକଳନ କରାଯାଉଛି ଏହି ଜଳ 4.5 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ଏହାଦ୍ୱାରା ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ହୀରାକୁଦ ଗେଟ୍ ଖୋଲାଯିବା ପରେ ଗୁରୁବାର ସକାଳ ସୁଦ୍ଧା ମୁଣ୍ଡଳିଠାରେ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାଦ୍ୱାରା ତଳିଆ ଅଞ୍ଚଳରେ କିଛି ମାତ୍ରାରେ ବନ୍ୟା ହେବା ନେଇ ଜଳସମ୍ପଦ ବିଭାଗ ଆଶଙ୍କା କରିଛି।
ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ରୁ ବର୍ତ୍ତମାନ 1,35,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ତେବେ ଆମେ ଆଶା କରୁଛୁ ଛତିଶଗଡ଼ରୁ ଯେଉଁଭଳି CWCର ତଥ୍ୟରୁ ଏବଂ ଛତିଶଗଡ଼ ସରକାରଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ଛତିଶଗଡ଼ରୁ ହୀରାକୁଦକୁ ଇନଫ୍ଲୋ ବହୁ ପରିମାଣରେ ବଢ଼ିବ। ନିଷ୍ପତ୍ତି ନେଇଛୁ 25ଟି ଗେଟ୍ ପର୍ଯ୍ୟନ୍ତ ଖୋଲିବା ପାଇଁ। ବର୍ତ୍ତମାନ ସୁଦ୍ଧା 19ଟି ଗେଟ୍ ଖୋଲା ହେଇଛି। ମୁଣ୍ଡୁଳିଠାରେ ଆମେ ଚେଷ୍ଟା କରିବୁ ସେଇ 7 ଲକ୍ଷ 7.5 ଲକ୍ଷ କ୍ୟୁସେକ୍ ଭିତରେ ରଖିବା ପାଇଁ। ଅତି ବେଶୀରେ ଇନ୍ ୱାର୍ଷ୍ଟ ପସିବୁଲ୍ ସିନେରିଓ 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଯାଇପାରିବ।
ବନ୍ୟା ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ବଲପୁର ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀ ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ସେହିପରି ତିହିଡ଼ି ବ୍ଲକ ଏବଂ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ମୁଣ୍ଡୁଳିରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ଏବଂ ଏହି ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି ସେଇ ଅଞ୍ଚଳରେ ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଆମର ପ୍ରସ୍ତୁତି ଅଛନ୍ତି, କିନ୍ତୁ ଆଶା କରାଯାଉଛି ଯେଉଁ 8 ଲକ୍ଷ ବା 8.5 ଲକ୍ଷ ପାଣି ପ୍ରବାହିତ ହେବ ସେ ତା ଫଳରେ ବିଶେଷ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.